ଯୁବରାଜଙ୍କ ଅଭିଷେକ ପାଇଁ ତତ୍ପରତା। ନୂଆଦିଲ୍ଲୀରେ କଂଗ୍ରେସର ୱାର୍କିଂ କମିଟି ବୈଠକ। ରାହୁଲଙ୍କ ସଭାପତି କରିବା ନେଇ ପ୍ରକ୍ରିୟା ଆରମ୍ଭ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଜମି ଜାଲିଆତି ମାମଲା ଗିରଫ ହେଲେ ମୟୂରଭଞ୍ଜର ପୂର୍ବ ଜିଲ୍ଲା ବିଜେପି ସଭାପତି। କଟକରୁ ବାନ୍ଧିଲା କମିଶନରେଟ୍ ପୁଲିସ। 2 ଦିନ ତଳେ ଘରେ ହୋଇଥିଲା ଚଢ଼ଉ। ଆଜି ଓଡ଼ିଶା ଆସୁଛନ୍ତି ତିବ୍ବତ ଧର୍ମଗୁରୁ ଦଲାଇଲାମା। ନବୀନ ନିବାସରେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ। ଆସନ୍ତାକାଲି ଯିବେ ଗଜପତି ଜିଲ୍ଲା ଚନ୍ଦ୍ରଗିରି। ସରିଲା କଣ୍ଟ, ଗଠନ ହେଲାନି ଟ୍ରିବ୍ୟୁନାଲ। ଆଜିଠୁ ଲୋୟର ପିଏମ୍ଜିରେ ମହାନଦୀ ବଞ୍ଚାଅ କମିଟିର ପ୍ରତୀକାତ୍ମକ ଧାରଣା। ବିଳମ୍ବ ପାଇଁ କେନ୍ଦ୍ରକୁ ଘେରିଲେ ବିଜେଡି ଓ କଂଗ୍ରେସ। ଇଟିଭି ପ୍ରଭାବ ରାଗିଂ ଘଟଣା ପରେ ଚେତିଲେ କନ୍ଧମାଳ ତୁଡ଼ିପାଦୁ ନବୋଦୟ ବିଦ୍ୟାଳୟ କର୍ତ୍ତୃପକ୍ଷ। ଆରମ୍ଭ ହେଲା କାଉନସେଲିଂ କ୍ୟାମ୍ପ। କ୍ୟାମ୍ପସକୁ ନୋ ରାଗିଂ ଜୋନ୍ ଘୋଷଣା। ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯୁବରାଜ ରାହୁଲ ହେବେ କଂଗ୍ରେସର ନୂଆ ସଭାପତି। ସଭାପତି ପଦ ପାଇଁ ନିର୍ବାଚନ ତାରିଖ ଓ ଅନ୍ୟାନ୍ୟ ପ୍ରକ୍ରିୟା ଘୋଷଣା ନେଇ ଆଜି ବସିଛି କଂଗ୍ରେସର ୱାର୍କିଂ କମିଟି ବୈଠକ। ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ବାସଭବନରେ ଏହି ବୈଠକ ଚାଲିଛି। ସଭାପତି ନିର୍ବାଚନ ସମ୍ପର୍କରେ ବିଚାର ବିମର୍ଶ କରାଯାଇ ତାରିଖ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କଂଗ୍ରେସ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପାଇଁ 10ରୁ 15 ଦିନ ସମୟ ଲାଗିପାରେ। ସଭାପତି ପଦ ପାଇଁ ରାହୁଲ ହିଁ ଏକମାତ୍ର ପ୍ରାର୍ଥୀ ଅଛନ୍ତି। ଯଦି ଅନ୍ୟ କୌଣସି ନେତା ସଭାପତି ପଦ ପାଇଁ ନିର୍ଦ୍ଧାରିତ ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ ନ କରନ୍ତି, ତାହେଲେ ରାହୁଲ ଗାନ୍ଧୀଙ୍କୁ କରାଯିବ ସଭାପତି। ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ରାହୁଲ ସଭାପତି ହେବା ଅନୁମାନ କରାଯାଉଛି। ତ ଆଜି କଂଗ୍ରେସର ନୂଆ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ, କାର୍ଯ୍ୟସୂଚୀ ଘୋଷଣା କରାଯାଇପାରେ। ନିର୍ବାଚନ କମିଶନଙ୍କର ତାଗିଦ ଥିଲା ଯେ ଶୀଘ୍ର ଏନେଇ ପ୍ରକ୍ରିୟାକୁ ଶେଷ କରାଯାଉ। ସେଥିପାଇଁ ଆଜି କଂଗ୍ରେସ ୱାର୍କିଂ କମିଟି ବୈଠକ ବସୁଛି। 36 ଜଣିଆ କଂଗ୍ରେସ ୱାର୍କିଂ କମିଟି ବୈଠକ ସଭାପତି ସୋନିଆ ଗାନ୍ଧୀଙ୍କ ବାସଭବନରେ ଚାଲିଛି, ଯେଉଁଥିରେ କି ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ନେଇ ସମସ୍ତ ଔପଚାରିକ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ। ଏବଂ ଯାହା ସୂଚନା ଅଛି ଯେ ଡିସେମ୍ବର ମାସରେ ବିଧିବଦ୍ଧ ଭାବରେ ରାହୁଲ ଗାନ୍ଧୀଙ୍କୁ ସଭାପତି ଘୋଷଣା କରିଦିଆଯାଇପାରେ। ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ, ଯାହାକି ନିର୍ବାଚନ କମିଶନଙ୍କର ଯେଉଁ ରହିଛି ଆଇନ, ଯେଉଁ ରୁଲ୍ ରହିଛି ସେ ଅନୁସାରେ ସେଟା ଜରୁରୀ। ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି ୱାର୍କିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବରକୁ ଯିବା। ମହାନଦୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୟ ପୂରଣ ହୋଇଥିଲେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଜଳ ବିବାଦକୁ ନେଇ ସଂଶୋଧିତ ଆଇନ ଆସିବାକୁ ଥିବାରୁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିବା କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ହେଲେ ବିଜେଡି ଓ କଂଗ୍ରେସର କହିବା କଥା, ଛତିଶଗଡ଼କୁ ସୁହାଇବା ଭଳି ସମସ୍ତ କାର୍ଯ୍ୟ କରୁଛି କେନ୍ଦ୍ର। ଏହାରି ଭିତରେ ଆଜିଠାରୁ ମହାନଦୀ ବଞ୍ଚାଅ କମିଟି ଆରମ୍ଭ କରୁଛି ପ୍ରତୀକାତ୍ମକ ଆନ୍ଦୋଳନ। ଆନ୍ଦୋଳନ ଅହୋରାତ୍ର ଚାଲିବା ସହ ଖୁବ୍ ଶୀଘ୍ର ମହାନଦୀ କୂଳେ କୂଳେ ଏକ ମାରାଥନ ଆୟୋଜନ କରିବାକୁ ଯୋଜନା କରିଛି କମିଟି।
ଆମର ଏଇ ଦାବି ଯେଉଁ ବାରମ୍ବାର ଯେଉଁ ଆନ୍ଦୋଳନ ଆମେ କରିବା ଫଳରେ ଓଡ଼ିଶାରେ ଆନ୍ଦୋଳନ କରିଛୁ ଏବଂ ଦିଲ୍ଲୀରେ ମଧ୍ୟ ପାର୍ଲାମେଣ୍ଟ ସାମ୍ନାରେ ଯେଉଁ ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନର ଗୋଟେ ବହୁତ ବଡ଼ ପ୍ରଭାବ ଅଛି ଏବଂ ଏଇ ଆନ୍ଦୋଳନର ପ୍ରଭାବ ଯୋଗୁଁ ପାର୍ଲାମେଣ୍ଟରେ ମହାନଦୀ ପ୍ରସଙ୍ଗ ଆଲୋଚିତ ହେଇଛି ଏବଂ କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି ଘୋଷଣା କରିବା ପାଇଁ ଟ୍ରିବ୍ୟୁନାଲ କରିବା। ଦେଖନ୍ତୁ, ଆଜି ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳକୁ ଡାକିଛୁ ଆମେ।
ଦେଖନ୍ତୁ, ଆମେ ତ ସମସ୍ତଙ୍କୁ ସାମିଲ କରିବାକୁ ଚେଷ୍ଟା କରୁଛୁ। ଆମେ ନିରନ୍ତର ପ୍ରୟାସ ମହାନଦୀ ବଚା ଆନ୍ଦୋଳନ କରିଆସିଛି ଯେ ମହାନଦୀର କେମିତି ସୁରକ୍ଷା କରାଯାଇପାରିବ। ଯେ ଟ୍ରିବ୍ୟୁନାଲ ଗଠନ ଯେତେବେଳେ କାଲି ଆମେ ଭାବିଥିଲୁ ଯେ କାଲି ସୁଦ୍ଧା ସେମାନେ ଘୋଷଣା କରିବେ ବୋଲି ଟ୍ରିବ୍ୟୁନାଲ ଗଠନର, ମହାନଦୀ ସ୍ପେସିଫିକ୍ ଟ୍ରିବ୍ୟୁନାଲ କାଲି ନ ହେବା ଫଳରେ ଆଜି ଯେତେବେଳେ ଆମେ ଏଠି ଆନ୍ଦୋଳନରେ ବସିଛୁ, ନିଶ୍ଚୟ ଗୋଟେ ପ୍ରେସର ବିଲ୍ଟଅପ୍ ହେବ ଭାରତ।
ତ ଚାପ ପ୍ରୟୋଗ ହେବ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ, ସେଥିପାଇଁ ଧାରଣା ଦେଇଛନ୍ତି, ପ୍ରତୀକାତ୍ମକ ଧାରଣା। ମହାନଦୀ ବଞ୍ଚାଅ କମିଟିର କର୍ମକର୍ତ୍ତାମାନେ ଲୋୟର ପିଏମ୍ଜିରେ ଆଜିଠାରୁ ଧାରଣା ଆରମ୍ଭ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା କେନ୍ଦ୍ରକୁ ଯେ ଟ୍ରିବ୍ୟୁନାଲ ଗଠନ ପାଉ, କେନ୍ଦ୍ର ସେଥିପାଇଁ ଯେଉଁ ମହଲତ ଦିଆଯାଇଥିଲା କେନ୍ଦ୍ରକୁ, ସେ ମହଲତ ଗତକାଲି ପୁରି ଯାଇଥିଲା ଏବଂ ତା ଭିତରେ ଟ୍ରିବ୍ୟୁନାଲ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ନ ହେବାରୁ ଆଜି ମହାନଦୀ ବଞ୍ଚାଅ କମିଟିର ସଦସ୍ୟମାନେ ପ୍ରତୀକାତ୍ମକ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ଯେ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ଆରମ୍ଭ ହେଉ, କିନ୍ତୁ କେନ୍ଦ୍ର ସରକାରଙ୍କର କହିବା କଥା ଯେହେତୁ ଏକ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କର ବିଚାରାଧୀନ ରହିଛି ଏବଂ ସେଥିପାଇଁ ଏଥିରେ ବିଳମ୍ବ ଘଟୁଛି। ଜଳ ବିବାଦକୁ ନେଇକି ସଂଶୋଧିତ ଆଇନ ଆସିବାକୁ ଅଛି ଏବଂ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଏକ ଗଠନ କରାଯିବାକୁ ଅଛି, ଯେଉଁଥିରେ କି ଯାହା ଅଧୀନରେ ସମସ୍ତ ଜଳ ବିବାଦ ଟ୍ରିବ୍ୟୁନାଲର ମାମଲା ବିଚାରାଧୀନ ହେବ। ତ ସେ ପ୍ରକ୍ରିୟା ଚାଲିଥିବାରୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇପାରୁନାହିଁ ଏବଂ ସେଥିରେ ପ୍ରତିବନ୍ଧକ ଆସୁଛି ବୋଲି କେନ୍ଦ୍ର ସରକାର ସଫାଇ ଦେଇଛନ୍ତି। ତ ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ ଲୋୟର ପିଏମ୍ଜି, ଯେଉଁଠାରେ ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଆନ୍ଦୋଳନ ଚାଲିଛି, ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ମହାନଦୀ ବଞ୍ଚାଅ କମିଟିର ଆନ୍ଦୋଳନକୁ କିଭଳି ଭାବରେ ସମର୍ଥନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କ ସମର୍ଥନରେ ଏ ଧାରଣାରେ ସାମିଲ ହେବେ, ତ ସେଭଳି ରାଜନେତାମାନେ କେହି ଧାରଣାରେ ବର୍ତ୍ତମାନ ସୁଦ୍ଧା ଯୋଗ ଦେଲେନି କି?
ଶକ୍ତି, ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ବର୍ତ୍ତମାନର ଷ୍ଟାଟସ୍ ଦେଖିବା ତାହେଲେ ଦିବାକର ବାବୁ ସିପିଆଇର ବର୍ତ୍ତମାନ ସାମିଲ ହେଇଛନ୍ତି। କିଛି ସମୟ ପରେ ନିରଞ୍ଜନ ବାବୁ ଆସିବେ, ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସି ସଭାପତି, ଏବଂ ଆଉ କିଛି ଦଳୀୟ ଲୋକ ମଧ୍ୟ ଆସିବେ, ବିଭିନ୍ନ ଦଳର ଲୋକ ଆସିବେ। କିନ୍ତୁ ପ୍ରସଙ୍ଗ ହେଉଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ଆମେ ଯେତେ ଦିନ ହେଲା ଯୋଡ଼ି ରହିଛୁ, ସବୁ ପଲିଟିକାଲ ପାର୍ଟି ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ସେ ରାଜନୈତିକ ଦଳର ଆମେ ଦେଖି ଭିତ୍ତିଭୂମି ଦେଖିବା, କଥା ଦେଖିବା, ତାଙ୍କର ଆଭିମୁଖ୍ୟ ଦେଖିବା, ତାକୁ ନେଇକି ପ୍ରଶ୍ନ ଚିହ୍ନ ଲାଗୁଛି। କାରଣ ଆପଣ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ବିଜୁ ଜନତା ଦଳ ଦେଖନ୍ତୁ କି କଂଗ୍ରେସ ଦେଖନ୍ତୁ, ବିଭିନ୍ନ ଜାଗାରେ ସେମାନେ ଅଛନ୍ତି, କିନ୍ତୁ ସମର୍ଥନଟା ଖାଲି ଏଠି ବସିଲେ ହେବ ନାହିଁ, ସମର୍ଥନଟା କେତେ ପ୍ରକୃତରେ ଉପଯୋଗୀ କରି ହେଇପାରିବ, ମହାନଦୀକି ବଞ୍ଚେଇବା ଦିଗରେ ସେ ସମର୍ଥନଟା କେତେ କାମ କରିବ, ସେ ନେଇ ପ୍ରୟାସ ରହିବା ଦରକାର। କ'ଣ କହିବେ ମନୋଜ ବାବୁ, କେମିତି ଦେଖୁଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ପଲିଟିକାଲ ପାର୍ଟି ଯୋଡ଼ି ହେଉଛନ୍ତି, କିନ୍ତୁ ତାଙ୍କର ଆନ୍ତରିକ ଇଚ୍ଛା କେତେ, ତାଙ୍କର ଉଦ୍ୟମ କେତେ?
ଦେଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ମା। ମହାନଦୀର ସୁରକ୍ଷା ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦିଲ୍ଲୀରୁ ଆନ୍ଦୋଳନ ତୀବ୍ରତା ଧରିଥିଲା। ଯେଉଁ କଥା ଦେଇଥିଲେ ସୁପ୍ରିମକୋର୍ଟ ଅନୁସାରେ କେନ୍ଦ୍ର ସରକାର ଯେଉଁ କଥା ଦେଇଥିଲେ 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହେବ, 19 ତାରିଖ ଚାଲିଗଲା, ଟ୍ରିବ୍ୟୁନାଲ ଗଠନ ହେଲାନି। ଗତକାଲି ମଧ୍ୟ କେନ୍ଦ୍ର
ନାଇଁ, ସେଇ କଥା ମୁଁ କହିଲି ମନୋଜ ବାବୁ, ଯେ ଯେହେତୁ ଗୋଟେ ଆପଣ ସାଙ୍ଗରେ ବସୁଛନ୍ତି, ଆପଣଙ୍କୁ ସମର୍ଥନ କଥା କହୁଛନ୍ତି, କିନ୍ତୁ ଟ୍ରାଇବୁନାଲ ଗଠନ ହେଉନି, ଆପଣ କେମିତି ଦେଖୁଛନ୍ତି? ଆପଣ ପୁଣି ସାମିଲ ହେବେ, କିନ୍ତୁ ପୁଣି ସେଇ ଜିନିଷ ଆସିବ।
ନା, ଇଏ ତ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟ କଥା ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଲେନି ଏବଂ ରାଜ୍ୟ ସରକାର ଯେଉଁ ଚାପ ପ୍ରୟୋଗ କରିବା କଥା ସେ ମଧ୍ୟ କରୁନାହାନ୍ତି।
ରାଜ୍ୟ ଚାପ ପ୍ରୟୋଗ କରିବା କଥା କଲେନି, ବଞ୍ଚାଅ ଆନ୍ଦୋଳନ, ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ଉଦ୍ୟମ ଜାରି ରଖି। ସୁଦର୍ଶନ ବାବୁ, ଏଇଠି କଥା ଆସୁଛି, ଆପଣଙ୍କ ସାଙ୍ଗରେ ଗୋଟାଏ ମଞ୍ଚରେ ରାଜନୈତିକ ଦଳ ବସୁଛନ୍ତି, କିନ୍ତୁ ଆମେ ତାର ଯୋଉ ପ୍ରତିଫଳନଟା ସେଇଟା ଦେଖୁନୁ, ଏଇଟା କି ପ୍ରକାର କଥା?
ଦେଖନ୍ତୁ, ପ୍ରତିଫଳନ ହେଉନି ବୋଲି କହିବାଟା ଠିକ୍ ହେବନି। ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆସିଛନ୍ତି ଏବଂ ସେମାନଙ୍କର ସମର୍ଥନ ଆମକୁ ଦେଇଛନ୍ତି ଏବଂ ସେମାନଙ୍କ ଆମର ରାଲିରେ, ଆମର ସଭାରେ, ଆମର ୱାର୍କସପ୍ରେ ସେମାନେ ଯୋଗ ଦେଇଛନ୍ତି।
ସବୁଆଡ଼େ ଯୋଡ଼ି ହେଉଛନ୍ତି, ଆମେ ବି ଦେଖୁଛୁ, ଏ ଭିଜୁଆଲି ବି ଯାଉଛି, ଏବଂ ଗୋଟେ ସମସ୍ତେ ଡ୍ରାଗ୍ କରିବାକୁ ଚାହୁଁଛନ୍ତି, ଲୋକ ତାଙ୍କ ପାଖରେ ରୁହନ୍ତୁ, କିନ୍ତୁ ରିଅଲ କଥା ଯୋଉଟା ସେଇଟା ସମାଧାନ ହେଇପାରୁନି, ଯୋଉଟା ଆମେ ଦେଖିଲୁ ପ୍ରତିଫଳନ 19 ତାରିଖ ଦିନ ଟ୍ରାଇବୁନାଲ ଗଠନ ହେଇପାରିଲା।
ସେଇଟା ତ ଦୁର୍ଭାଗ୍ୟଜନକ କଥା,
ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଦିବାକର ଆମ ସହ ସାମିଲ ହେଇଛନ୍ତି, ସିପିଆଇର ନେତା ଏଠିକାର, ଆପଣ କ'ଣ କହିବାକୁ ଚାହିଁବେ? ଆପଣମାନେ ସାମିଲ ହୁଅନ୍ତି, ଆପଣ ସମର୍ଥନ ବି ରୁହେ, କିନ୍ତୁ ସେଇଟା ପ୍ରାକ୍ଟିକାଲି ପ୍ରତିଫଳନ ଦେଖିବାକୁ ମିଳେ ନାହିଁ, ଯୋଉଟାକି ଆମେ ଦେଖିଲୁ 19 ତାରିଖ ଦିନ ଟ୍ରିବ୍ୟୁନାଲ ଗଠନ ହେଲା ନାହିଁ। ସେ ବିଜେପି ପାର୍ଟିର ଲୋକ ମଧ୍ୟ ସାମିଲ ହେଇଥିଲେ, ଆପଣ ବିଜେଡିର ବି ସାମିଲ ହେଇଥିଲେ, ସମସ୍ତେ ସାମିଲ।
ଟ୍ରିବ୍ୟୁନାଲ ଗଠନ ନ କରିବା ଦ୍ୱାରା ସିଧାସଳଖ କେନ୍ଦ୍ର ସରକାର ଛତିଶଗଡ଼ ସରକାରକୁ ସମର୍ଥନ କରୁଛନ୍ତି ଏବଂ ସମୟ ଦେଉଛନ୍ତି ବ୍ୟାରେଜ କମ୍ପ୍ଲିଟ୍ କରିବା ପାଇଁ। ଆମେ ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ କହିଥିଲୁ, ମୁଖ୍ୟମନ୍ତ୍ରୀ ରାଜ୍ୟର ନେତା ଏକ ସର୍ବଦଳୀୟ ବୈଠକ ଡାକି ଏକ ସର୍ବଦଳୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରନ୍ତୁ। ଆଜି ସେଇ ଦାବି ଆମେ ଦୋହରାଉଛୁ। ଯେଭଳି ସୀମା ଆନ୍ଦୋଳନ ବେଳେ ଦଳମତ ନିର୍ବିଶେଷରେ ସମଗ୍ର ଓଡ଼ିଆ ଜାତି ଏକାଠି ହେଇଥିଲା, ସେଇଭଳି ମୁଖ୍ୟମନ୍ତ୍ରୀ ତୁରନ୍ତ 7 ଦିନ ମଧ୍ୟରେ ଏକ ସର୍ବଦଳୀୟ ବୈଠକ ଡାକି ଦିଲ୍ଲୀ
ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କୁ ଏକାଠି କରନ୍ତୁ। ସୁଦର୍ଶନ ବାବୁ, ଏଇଟା ପ୍ରାକ୍ଟିକାଲ ପସିବଲ କି, ସମ୍ଭବ କି ସମସ୍ତଙ୍କୁ ଡାକିକି ଏକାଠି କରିବେ ଏବଂ ଆତ୍ମୀୟତାର ସହ ଆନ୍ତରିକତାର ସହ ସମାଧାନ ପାଇଁ ସମସ୍ତେ ଉଦ୍ୟମ କରିବେ କି?
ଏଇଟା ହେବା ଉଚିତ, ଅସମ୍ଭବ ଆଦୌ ନୁହଁ। ଆଉ ମୁଁ ବି ଚାହିଁବି ଯେ ଗୋଟେ ସର୍ବଦଳୀୟ ବୈଠକ ହେବା ଦରକାର, ଯେଉଁଥିରେ କି ସମସ୍ତେ ଏକାଠି ହେଇକି।
ଆଚ୍ଛା, ମନ ମିଶିବ, ଆନ୍ତରିକ ଉଦ୍ୟମ ରହିବ, କାରଣ ଗୋଟାଏ ସଭା ମଞ୍ଚରେ ବସି ଫାଇଟ୍ ବି ଆରମ୍ଭ ହୁଏ, ଆମେ ଦେଖିଛୁ, ଆମେ ନିଜେ ଖବର ବି କରିଛୁ।
ସେଇଟା ହେଉଛି ତ ଆମ ଦୁର୍ଭାଗ୍ୟ, ଆମ ରାଜନୀତିରେ ସେଇଟା ଦୁର୍ଭାଗ୍ୟ। ଯେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥ କଥା ଆସିବ, ଲୋକଙ୍କର ସ୍ୱାର୍ଥ କଥା ଆସିବ, ସମସ୍ତେ ଏକାଠି ହେବାର ଗୋଟେ ପ୍ରକ୍ରିୟା ହେବା ଉଚିତ। ସେଟା ନହେଲେ ସେଇଟା ହେଉଛି ଦୁର୍ଭାଗ୍ୟଜନକ କଥା।
ଆଚ୍ଛା, ଏ ଆନ୍ଦୋଳନ କେତେ ଆଗକୁ ନେବେ ଆପଣ ସ୍ପେସିଫିକ
ନା, ଏ ଆନ୍ଦୋଳନ ତ ଚାଲିବ, ଏ ଆନ୍ଦୋଳନକୁ ଦୁର୍ବାର କରିବୁ ଆମେ। ଏବଂ ଭୁବନେଶ୍ୱର ଦେଖୁଛନ୍ତି ଆପଣ, ଭୁବନେଶ୍ୱରଠୁ ଆରମ୍ଭ କରିକି ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ଆମେ ଏଇଟାକୁ ଗୋଟେ ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ ହେଲେ ସମସ୍ୟାର ସମାଧାନ ହେଇଯିବନି। ଅନେକ କାମ କରିବାର ଅଛି ମହାନଦୀକୁ ବଞ୍ଚେଇ ରଖିବା ପାଇଁ, ଏବଂ ସେ କାମ ଗୁଡ଼ିକୁ ମଧ୍ୟ ଗୋଟେ ହେଉଛି ଆନ୍ଦୋଳନ କାର୍ଯ୍ୟକ୍ରମ, ଗୋଟେ ହେଉଛି ଆଇନଗତ ଲଢ଼େଇ, ଆଉ ଗୋଟେ ଦିଗ ହେଉଛି ରଚନାତ୍ମକ କାମ। ମହାନଦୀକୁ ବଞ୍ଚେଇ ରଖିବା ପାଇଁ ମହାନଦୀ ଅବବାହିକାରେ ଜଳ ସଂରକ୍ଷଣ ହେବା ଦରକାର, ମହାନଦୀ ଅବବାହିକାରେ ଜଙ୍ଗଲ ସୃଷ୍ଟି ହେବା ଦରକାର।
ସେଗୁଡ଼ା କରିବା ଯୋଜନା କରିଛନ୍ତି ଆପଣ?
ହଁ, ଆମେ ତାକୁ କରିବୁ ନିଶ୍ଚିତ ଭାବରେ। ତାକୁ ଏ ଲଗାତାର ଭାବରେ ଲୋକଙ୍କୁ ସମ୍ପୃକ୍ତ କରେଇକି ଆମେ ମହାନଦୀ ବେସିନ୍କୁ, ମହାନଦୀର ସ୍ୱାସ୍ଥ୍ୟକୁ ବଞ୍ଚେଇ ରଖିବା ପାଇଁ, ତାକୁ ରିଜୁଭନେଟ୍ କରିବା ପାଇଁ ଆମେ ଯାହା କରଣୀୟ ତାକୁ କରିବାକୁ ଆମେ।
ସବୁ କିଛି କରିବେ। ମହାନଦୀ ବଞ୍ଚାଅ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳତା ପାଇଛି କିଛି ଏବଂ ସେଇ ଉଦ୍ୟମକୁ ଜାରି ରଖିବ।
ଓକେ,
ଆଇନଗତ ଲଢ଼େଇ, ଆନ୍ଦୋଳନ, ତା ସହିତ ମହାନଦୀକୁ ବଞ୍ଚିବା ପାଇଁ ରଚନା।
ତ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି। ଆନ୍ଦୋଳନ ଆଗକୁ ଜାରି ରହିବ, କେବଳ ଟ୍ରିବ୍ୟୁନାଲ ଗଠନ ହିଁ ସମାଧାନର ଏକମାତ୍ର ପନ୍ଥା ନୁହେଁ। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିବା ମହାନଦୀ ବଞ୍ଚାଅ କମିଟିର ସଦସ୍ୟମାନଙ୍କ ସହିତ, ଏବଂ ସେମାନେ ଆନ୍ଦୋଳନ ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ ନ ହୋଇଛି ଜାରି ରଖିବେ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ ଜାରି ରଖିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଜମି ଜାଲିଆତି ମାମଲାରେ ମୟୂରଭଞ୍ଜର ପୂର୍ବ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଗିରଫ। ଜମି ଠକେଇ ମାମଲାରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। କଟକ ଚହଟାଘାଟରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କୋଟିଏ ଟଙ୍କାର ଜମି ଜାଲିଆତି ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। 2 ଦିନ ତଳେ ତାଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇଲାମା। ଆଜି ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବେ। ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ 21 ତାରିଖ ଦିନ ସେ ବିଭିନ୍ନ ଅନୁଷ୍ଠାନର ଲୋକଙ୍କୁ ଭେଟିବା ସହ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଯିବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ଦିନ ସେ କୋଲକାତା ଫେରିବେ। ଧର୍ମଗୁରୁ ଦଲାଇଲାମାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବିରେ ବୋରିଗୁମାରେ ଅର୍ଥନୈତିକ ଅବରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ବୋରିଗୁମାରେ ଏହି ଅବରୋଧ ହୋଇଛି। କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୂର୍ବରୁ ମଧ୍ୟ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି କରି ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରିଥିଲେ। ଏଥିରେ କଂଗ୍ରେସ ମଧ୍ୟ ସାମିଲ ହୋଇଥିଲା। କିନ୍ତୁ ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ କଂଗ୍ରେସ ଆଜି ଅର୍ଥନୈତିକ ଅବରୋଧ କରିଛି। ଅନୁଗୁଳରେ ଚଳନ୍ତା ଆମ୍ବୁଲାନ୍ସରେ ଯୁବତୀଙ୍କ ଅସଦାଚରଣ ଘଟଣାରେ ଗାଁ ଲୋକଙ୍କୁ ପୋଲିସ ଅଟକ ରଖିବା ଘଟଣାର ପ୍ରତିବାଦ କରାଯାଇଛି। ପ୍ରତିବାଦରେ ଅନୁଗୁଳ ମହିଧରପୁର ରାସ୍ତା ଅବରୋଧ କରାଯାଇଛି। ଟାୟାର ଜାଳି ଗାଁ ଲୋକେ ଆନ୍ଦୋଳନ କରିଛନ୍ତି। ଯୁବତୀ ଅସଦାଚରଣ ଘଟଣାରେ ଗାଁ ଲୋକେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିଥିଲେ। ପରେ ପୁଲିସ କିଛି ଗାଁ ଲୋକଙ୍କୁ ଥାନାରେ ଅଟକ ରଖିଥିଲା, ଯାହାର ପ୍ରତିବାଦ କରିଛନ୍ତି ଫୁଲପଡ଼ା ଗାଁ ଲୋକେ। ପୁଲିସ ବିନା ଦୋଷରେ ପିଲାମାନଙ୍କୁ ଅଟକ ରଖିଥିବା ଗାଁ ଲୋକେ କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପ୍ରାୟ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଫୁଲବାଣୀ ତୁଡ଼ିପାଦୁ ନବୋଦୟ ବିଦ୍ୟାଳୟ ଛାତ୍ର ରାଗିଂ ଘଟଣା ପରେ ସ୍କୁଲରେ ଅନେକ ପରିବର୍ତ୍ତନ କରାଯାଇଛି। ସ୍କୁଲକୁ ନୋ ରାଗିଂ ଜୋନ୍ ଘୋଷଣା କରାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ କାଉନସେଲିଂ କ୍ୟାମ୍ପ ଆରମ୍ଭ ହୋଇଛି। ସିଡବ୍ଲ୍ୟୁସି, ଡିପିପିୟୁ ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ ଛାତ୍ରଛାତ୍ରୀଙ୍କୁ ରାଗିଂ ବିଷୟରେ ସଚେତନ କରାଇଛନ୍ତି। ସୁସ୍ଥ ବାତାବରଣ ପାଇଁ ଅନ୍ୟ ପ୍ରଶାସନିକ ପଦକ୍ଷେପ ମଧ୍ୟ ନିଆଯାଉଛି। ସ୍କୁଲର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏପରି କ୍ୟାମ୍ପର ଆୟୋଜନ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଚାଇଲ୍ଡ ଲାଇନ୍ ଓ ସିଡବ୍ଲ୍ୟୁସି ଟିମ୍ କ୍ୟାମ୍ପରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ସଦାଶିବ ପାତ୍ର। ସଦାଶିବ, ଯେଉଁ କାଉନସେଲିଂ କ୍ୟାମ୍ପ କରାଯାଇଛି ରାଗିଂ ରୋକିବା ନେଇକି ତୁଡ଼ିପାଦୁ ନବୋଦୟ ବିଦ୍ୟାଳୟରେ, ତ ତାର କିଭଳି ଭାବରେ ପ୍ରଭାବ ରହିଛି ଏବଂ କ'ଣ ରହିଛି ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଶକ୍ତି ସାଇ, ଇଟିଭିରେ ଏଇ ଯୋଉ ଘଟଣା, ରେଗିଂ ଘଟଣାକୁ ଡେ ୱାନ୍ରୁ ହିଁ, ପ୍ରଥମ ଦିନରୁ ହିଁ ଲଗାତାର ଖବର ପ୍ରସାରଣ କରାଯାଇଥିଲା ଏବଂ ସେ ପୀଡ଼ିତ ଛାତ୍ର ମଧ୍ୟ ୟାରି ମଧ୍ୟରେ ଗତକାଲି ରିଆଡମିସନ କରାଯାଇପାରିଛି ଏବଂ ସେମାନେ ସବୁ ଖୁସି ବ୍ୟକ୍ତ କରିଛନ୍ତି। ଅଭିଭାବକ, ଯେହେତୁ ଗତକାଲି ରବିବାର ମଧ୍ୟ ଥିଲା ଏବଂ ଅଭିଭାବକ ମାନେ ଆସୁଥିଲେ, ଯେହେତୁ ଛୁଟି ଦିନ, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ବାତାବରଣ ଥିଲା ଯେ ଯାହା ହଉ, ମାନେ ଇଟିଭିକୁ ସେମାନେ ଧନ୍ୟବାଦ ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଯେ ଏଇ ଯୋଉ ରେଗିଂ ଘଟଣା ପର୍ଦ୍ଦାଫାଶ କରିବା ପରେ ଏବଂ ତା ପରବର୍ତ୍ତୀ ଯୋଉ ପଦକ୍ଷେପ ସବୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ନେଇଛନ୍ତି, ସେଥିପାଇଁ ସେମାନେ ସାଧୁବାଦ ଜଣାଇଛନ୍ତି। ଏବଂ ଯୋଉ ଜିଲ୍ଲାପାଳ ଅଛନ୍ତି ଡକ୍ଟର ବୃନ୍ଦା ଡି, ତାଙ୍କ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ସେଠି କାଉନସିଲିଂ କ୍ୟାମ୍ପ କରାଯାଉ, ଏଇ ଯୋଉ ଆଣ୍ଟି ରେଗିଂ କ୍ୟାମ୍ପ ସବୁ କରାଯାଉ। ସେଠି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ଏବଂ ସିଡବ୍ଲ୍ୟୁସିକୁ, ଚାଇଲ୍ଡ ୱେଲଫେୟାର କମିଟି ଏବଂ ଚାଇଲ୍ଡ ଲାଇନ୍, ତା ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ ସେଠିକି ଯାଇଥିଲେ ଏବଂ ପ୍ରଥମ ଯୋଉ ପର୍ଯ୍ୟାୟରେ ସେମାନେ ଏକାଦଶ ଦ୍ୱାଦଶ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ବସେଇ ସେମାନଙ୍କୁ ବୁଝାଇଥିଲେ, ଆଣ୍ଟି ରେଗିଂ ସମ୍ପର୍କରେ ବୁଝାଇଥିଲେ, ରେଗିଂ ପାଇଁ ଯୋଉ ନିୟମ ରହିଛି, ଯୋଉ ଆଇନ କାନୁନ ରହିଛି, ତା ସହିତ ସେମାନେ ବୁଝାଇଥିଲେ। ଏବଂ ଆମେ ସେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେଇଥିଲୁ, ସେମାନେ ବହୁତ କଥା ଆମେ ଶିଖିଲୁ, ଜାଣିଲୁ ବୋଲି ଆମକୁ କହିଛନ୍ତି। ଏବଂ ଯେହେତୁ ଏଇ ଯୋଉ ସେମାନଙ୍କର ଗୋଟେ ଥିଲା ଯେ 18 ବର୍ଷ ଯାଏଁ ଯାହା କିଛି କଲେ ସେମାନଙ୍କୁ ମାଫ, କ୍ଷମା କରିଦେବେ ବୋଲି ସେମାନଙ୍କର ଧାରଣା ଥିଲା, କିନ୍ତୁ ସେ କଥା ସେଟା ନୁହେଁ। ତା ସହିତ କିଛି ଟିଜିଂ କଲେ, କିଛି କମେଣ୍ଟ କଲେ ମଧ୍ୟ ସେଟା ଟିଜିଂ ମାନେ ରାଗିଂରେ ଆସୁଛି ବୋଲି ସେମାନେ ଜାଣିଲେ, ଯାହା ଆମ ସହିତ କଥାବାର୍ତ୍ତା କରୁଥିଲେ। ତେଣୁ ଏଇ ଯୋଉ ଆଣ୍ଟି ରେଗିଂ କାଉନସେଲିଂ କ୍ୟାମ୍ପ ବାରମ୍ବାର କରାଯିବ, ତା ସହିତ ଯୋଉ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ସେ ମଧ୍ୟ ଏସ୍ ବେହେରା ଯୋଉ ଯାଇଥିଲେ, ସେ ମଧ୍ୟ ପିଲାଙ୍କୁ ବୁଝେଇଲେ ଏବଂ ମକ୍ କରିକି କେମିତି କଲେ କଣ କରାଯାଇ ପାରିବ ଏବଂ କାହିଁକି ସେମାନେ ରାଗିଂ କରିବେନି, କେମିତି ତାଙ୍କ ଭିତରେ ଗୋଟେ ବ୍ରଦରହୁଡ ହବ, ଗୋଟେ ଭାଇ ଭାଇ ଭାଇଚାରା ଭିତରେ କେମିତି ସେମାନେ ଚଳିବେ, ସେ କଥା ତାଙ୍କୁ ବୁଝାଇଥିଲେ। ଏବଂ ଯୋଉ ଛାତ୍ରଛାତ୍ରୀ ଆସୁଛନ୍ତି, ଯୋଉ ଜୁନିୟର ପିଲାମାନେ ଆସୁଛନ୍ତି ସ୍କୁଲକୁ, ସେମାନେ ଘର ଛାଡିକି ଆସୁଛନ୍ତି, ତେଣୁ ପ୍ରଥମେ ସେମାନଙ୍କୁ ସ୍ନେହ କରିବା ଦରକାର, ସେମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଚଳିବା ଦରକାର, ସେଟା ସେମାନେ ବୁଝେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବୁଝିଛନ୍ତି। ଏବଂ ଗୁଡାଏ ଜିନିଷ ଆମେ ଶିଖିଲୁ ଏଇ ଯୋଉ ଆଣ୍ଟି ରେଗିଂ କ୍ୟାମ୍ପରୁ, ବହୁତ କଥା ଆମେ ଶିଖିଲୁ। ଏବଂ ଯୋଉ ଚାଇଲ୍ଡ ରାଇଟ୍ସ ଉପରେ ମଧ୍ୟ, ଯୋଉ ଶିଶୁମାନଙ୍କର ଯୋଉ ଅଧିକାର ରହିଛି ତା ବିଷୟରେ ମଧ୍ୟ ଆମେ ବହୁତ କଥା ଜାଣିଲୁ। ରେଗିଂ କେମିତି କରିବା କଥା ନୁହଁ, ତା ଦ୍ୱାରା କେମିତି ଛାତ୍ର ଜୀବନ ପ୍ରଭାବିତ ହେଉଛି। ବର୍ତ୍ତମାନ ମଧ୍ୟ ଯୋଉ 14 ଜଣ ଛାତ୍ର ଯୋଉମାନେ କି କାର୍ଯ୍ୟ କରିଥିଲେ, ସେମାନଙ୍କର ଯେମିତି ଏବେ ଅନ୍ଧକାର ହେଇଛି, ସେମାନେ 4 ମାସ ହେଲା ମଧ୍ୟ ସ୍କୁଲକୁ ଆସିପାରୁନାହାନ୍ତି, ସେମାନେ ସସ୍ପେଣ୍ଡ କରାଯାଇଛି, ସେମାନେ ବହିଷ୍କାର ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦିଓ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଏଇ ସବୁ ବିଷୟରେ ସେମାନେ ବହୁତ କଥା ଜାଣିଲେ। ଏବଂ ଯୋଉ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଛି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ବିଭିନ୍ନ ସମୟରେ ଗସ୍ତ କରିବେ ଏବଂ ପର୍ଯ୍ୟାୟକ୍ରମେ ଏଇ କାଉନସିଲିଂ କ୍ୟାମ୍ପ କରିବେ। ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଛି, ସିଡବ୍ଲ୍ୟୁସି ଅଛି, ତାଙ୍କୁ ନେଇକି ଯାଇକି ସେଠି ବିଭିନ୍ନ ସମୟରେ କରିବେ, କ୍ୟାମ୍ପ କରିବେ, କାଉନସିଲିଂ ଦେବେ ପିଲାମାନଙ୍କୁ। ଏବଂ ଯୋଉ ନବମ ଦଶମ ଶ୍ରେଣୀ ପିଲା ଅଛନ୍ତି, ତା ପରବର୍ତ୍ତୀ ଶ୍ରେଣୀରେ ସେମାନେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ନେଇ କରିବେ ଏବଂ କ୍ଲାସ ଭିତରେ ପଶି ବିଭିନ୍ନ ସମୟରେ ସେମାନଙ୍କୁ ବୁଝେଇବେ ଏବଂ ପର୍ଯ୍ୟାୟକ୍ରମେ କାଉନସିଲିଂ କ୍ୟାମ୍ପ ଜାରି ରହିବ। ତା ସହିତ ଯୋଉ ଅଧ୍ୟକ୍ଷ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସେ ଆଣ୍ଟି ରେଗିଂ ଜୋନ୍ ଡିକ୍ଲେୟାର କରିଛନ୍ତି ଏବଂ କମିଟି ଗୋଟେ କରିଛନ୍ତି, ଆଣ୍ଟି ରେଗିଂ କମିଟି କରାଯାଇଛି ସ୍କୁଲରେ, ଯୋଉ ନୂଆ କଥା କରିଛନ୍ତି ବର୍ତ୍ତମାନ। ଏବଂ ତାର ମଧ୍ୟ ବିଭିନ୍ନ ସମୟରେ ମିଟିଂ ହବ, ପିଟିଏ ର ମିଟିଂ ହବ, ଯୋଉ ପ୍ୟାରେଣ୍ଟ ଟିଚର ଆସୋସିଏସନର ମଧ୍ୟ ମିଟିଂ ଏଇ ଦିନେ 2 ଦିନ ମଧ୍ୟରେ ଡକାଯିବ ବୋଲି ଆମକୁ ସୂଚନା ଦେଇଛନ୍ତି। ତା ସହିତ ଯୋଉ ହାଉସ ମାଷ୍ଟର ଅଛନ୍ତି, ଯୋଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ କମିଟି କରାଯାଇଛି ଏବଂ ସେମାନେ ବିଭିନ୍ନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ହଷ୍ଟେଲ ମାନଙ୍କୁ ପରିଦର୍ଶନ କରିବେ, ଛାତ୍ରଛାତ୍ରୀମାନେ ପଢୁଛନ୍ତି, କଣ କରୁଛନ୍ତି ତା ସମ୍ପର୍କରେ ସେମାନେ ତାର ତଥ୍ୟ ନେବେ ଏବଂ ତାଙ୍କ ସୁରକ୍ଷା ସହିତ ଯେମିତି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ଯେମିତି ପିଲାମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ ଏବଂ ସୁସ୍ଥ ବାତାବରଣ ସୃଷ୍ଟି ହେବ ନବୋଦୟ ବିଦ୍ୟାଳୟରେ, ଯେହେତୁ ଏଠି ମେଧାବୀ ଛାତ୍ରଛାତ୍ରୀମାନେ ପଢୁଛନ୍ତି ଏବଂ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀ ପଢୁଛନ୍ତି କନ୍ଧମାଳ ଜିଲ୍ଲାର ମୁଖ୍ୟତଃ, ତେଣୁ ସେଠି କେମିତି ସୃଷ୍ଟି ହେବ।
ଓକେ, ନିଶ୍ଚିତ ରୂପେ ବିଳମ୍ବରେ ହେଲେ ବି ଚେତିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଇଟିଭିର ଖବର ପ୍ରସାରଣ ପରେ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି। ସଚେତନତା କରାଯାଉଛି ରାଗିଂ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ସଦାଶିବ ସୂଚନା ପାଇଁ। ସଦାଶିବ ପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଏବେ ନିୟମିତ ଭାବରେ ପିଲାମାନଙ୍କୁ ସଚେତନ କରାଯିବ ଏବଂ ସବୁ ଶ୍ରେଣୀର ପିଲାମାନଙ୍କୁ କିଭଳି ଭାବରେ ଏ ଦିଗରେ ସଚେତନ କରାଯିବ, ରାଗିଂକୁ କିଭଳି ରୋକାଯାଇପାରିବ ଏବଂ ତାର କୁପ୍ରଭାବ ବିଷୟରେ ପିଲାମାନଙ୍କୁ ବୁଝାଯିବ, ସେ ନେଇକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ସଚେତନତା କାର୍ଯ୍ୟକ୍ରମ ଏବଂ ଆଣ୍ଟି ରାଗିଂ ଜୋନ୍ ଭାବରେ ଘୋଷଣା କରାଯାଇଛି, ନୋ ରାଗିଂ ଜୋନ୍ ଭାବରେ ଘୋଷଣା କରାଯାଇଛି ବିଦ୍ୟାଳୟ କ୍ୟାମ୍ପସକୁ। ମୋଦି ସରକାରଙ୍କ ଉପରେ ବଢୁଛି ଲୋକଙ୍କର ଭରସା। ଭାରତର 73% ଲୋକ ମୋଦି ସରକାରଙ୍କ ଉପରେ ଭରସା କରନ୍ତି। ବିଶ୍ୱ ଆର୍ଥିକ ଫୋରମ ନଭେମ୍ବର 15 ତାରିଖରେ ଜାରି କରିଥିବା ରିପୋର୍ଟରେ ଭାରତକୁ ତାଲିକାର ତୃତୀୟ ସ୍ଥାନରେ ରଖାଯାଇଛି, ଯେଉଁଠି ଲୋକମାନେ ତାଙ୍କ ସରକାର ଉପରେ ସବୁଠୁ ଅଧିକ ଭରସା କରନ୍ତି। ବିଶ୍ୱରେ ସୁଇଜରଲ୍ୟାଣ୍ଡ ଏବଂ ଇଣ୍ଡୋନେସିଆର ଲୋକେ ତାଙ୍କ ସରକାରଙ୍କ ଉପରେ ସବୁଠୁ ଅଧିକ ବିଶ୍ୱାସ କରନ୍ତି। ଭାରତର ଭଲ ସ୍ଥିତି ପଛର କାରଣ ମୋଦି ସରକାରଙ୍କ ଭ୍ରଷ୍ଟାଚାର ବିରୋଧୀ ଏବଂ କର ସୁଧାର ଅଭିଯାନ ବୋଲି କୁହାଯାଇଛି। ତାଲିକାରେ ଭାରତ ପଛରେ Luxembourg, Norway, Canada, Turkey, New Zealand, Ireland, Netherland, Germany, Finland ଏବଂ ସ୍ୱିଡେନ ଭଳି ଦେଶ ରହିଛନ୍ତି। ରିପୋର୍ଟ ଅନୁଯାୟୀ ଆମେରିକାର ଟ୍ରମ୍ପ ସରକାର ଉପରେ ପାଖାପାଖି 33% ଲୋକ ଭରସା କରନ୍ତି। ସମ୍ବଲପୁରର କେନ୍ଦ୍ରସ୍ଥଳରେ ନିର୍ମାଣାଧୀନ ଫ୍ଲାଏଓଭର କାମ ଅଧାରେ ରହିଛି। ତୁତୁରାପଡ଼ାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଛି ଏହି ଫ୍ଲାଏଓଭର। ପୋଲ କାମ ଅଧାରେ ଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସହରବାସୀ। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ପରେ ଏହାର କାମ ବନ୍ଦ ରହିଥିଲା, କାରଣ ବମିଖାଲ ଫ୍ଲାଏଓଭର ନିର୍ମାଣ କରୁଥିବା ପଣ୍ଡା ଇନଫ୍ରା ହିଁ ଏହାର କାମ କରୁଥିଲା। ବନ୍ଦ ରହିଥିବା ପୋଲ କାମ ଏପର୍ଯ୍ୟନ୍ତ ବି ହୋଇପାରୁନି। ତେବେ ଖୁବ୍ ଶୀଘ୍ର ପୋଲ କାମ ଆରମ୍ଭ କରିବାକୁ ଦାବି ହୋଇଛି। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସମ୍ବଲପୁରରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କାହିଁକି ଫ୍ଲାଏଓଭର କାମକୁ ସ୍ଥଗିତ ରଖାଯାଇଛି ଯେତେବେଳେ ବମିଖାଲରେ କାମ ପୁଣି ଥରେ ଆରମ୍ଭ କରାଗଲାଣି, ତ ସମ୍ବଲପୁରରେ କାହିଁକି କାମକୁ ସ୍ଥଗିତ କରାଯାଇଛି? ଏ ବିଭାଗୀୟ କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା?
ହଁ ଶକ୍ତି ସାଇ, ଆମେ ଅଛୁ ସମ୍ବଲପୁରର ଲକ୍ଷ୍ମୀ ଟକି ଛକ ନିକଟରେ, ଯାହା ଯେଉଁ ଗୋଟିଏ ପଟେ ରହିଛି ଟାଉନ ଥାନା ଏବଂ ଗୋଟିଏ ପଟେ ରହିଛି ସରକାରୀ ବସଷ୍ଟାଣ୍ଡ ଏବଂ ଆଉ ଅନ୍ୟ ଗୋଟିଏ ପଟେ ରହିଛି ଗୋଲବଜାର, ସମ୍ବଲପୁରର ପ୍ରମୁଖ ଅଞ୍ଚଳ ଗୋଲବଜାର। ଏହି ଉପର ଦେଇ ରାସ୍ତା ଉପରେ ନିର୍ମାଣ ଚାଲିଛି, ନିର୍ମାଣାଧୀନ ଯେଉଁ ଫ୍ଲାଏଓଭର ନିର୍ମାଣ ଚାଲିଛି। କିନ୍ତୁ ସେଇ ଏକା ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ, ଯେହେତୁ ଦୁଇଟି ଭୁବନେଶ୍ୱରରେ ଯେଉଁ ଦୁର୍ଘଟଣା ଘଟିଲା ସେଇ ଏକା ସଂସ୍ଥା ନିର୍ମାଣକାରୀ ସଂସ୍ଥା ଏଠି ବି ନିର୍ମାଣ କରୁଛନ୍ତି, ତେଣୁକରି କାମକୁ ବନ୍ଦ କରାଯାଇଥିଲା। ଏବେ ଜିଲ୍ଲାପାଳ କିଛି ଦିନ ଆଗରୁ କହିଥିଲେ ଯେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦେଖିପାରୁଥିବେ ଆପଣ ମୁଖ୍ୟ କେନ୍ଦ୍ରସ୍ଥଳରେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଏପଟେ ଦେଇ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଯେହେତୁ ଦୁଇ ପଟରେ ଯେଉଁ ଆପ୍ରୋଚ୍ ରୋଡ୍ ନିର୍ମାଣ କରିବା କଥା, ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇ ନାହିଁ ଏବଂ ନିର୍ମାଣ କରାଯାଉଥିଲା ଫ୍ଲାଏଓଭର। ଏବେ ନିର୍ମାଣ କାର୍ଯ୍ୟ ଯେହେତୁ ଅଧା ପନ୍ତିରିଆ ଅବସ୍ଥାରେ ପଡ଼ି ରହିଛି, ତେଣୁକରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଖବର ପାଇବା ପରେ ସ୍ଥାନୀୟ ସମ୍ବଲପୁରବାସୀ ଆସି ପହଞ୍ଚିଛନ୍ତି ତାଙ୍କର ସମସ୍ୟା ଜଣାଇବା ପାଇଁ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ମୁଖ୍ୟତଃ ଦାବି ଏବଂ କ'ଣ ସମସ୍ୟା ହେଉଛି। ସମ୍ବଲପୁରର କେନ୍ଦ୍ରସ୍ଥଳରେ ନିର୍ମାଣ ଚାଲିଛି, ଏତେ ଦିନ ହେଲାଣି ନିର୍ମାଣ କାର୍ଯ୍ୟ ଯେହେତୁ ଅଧାପନ୍ତିରିଆ ଅବସ୍ଥାରେ ପଡ଼ି ରହିଛି, କ'ଣ ସବୁ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, କୌଣସି ଜାଗାରେ ଯଦି କନଷ୍ଟ୍ରକ୍ସନ୍ ଆରମ୍ଭ ହୁଏ ତ ସେଠାରେ ଆପ୍ରୋଚ୍ ରୋଡ଼ ଦିଆଯାଏ। ଦେଖନ୍ତୁ, ଏବେ ସମ୍ବଲପୁର ମୁଖ୍ୟ ମାର୍କେଟ ରହିଛି ସେପଟେ ଏବଂ ଏପଟେ ରହିଛି ବହୁତ ମାନେ ଜନବସତି ଏରିଆ। ଯଦି ଏବେ ସମ୍ବଲପୁର ଏନଘୁଆ ଲାଇନ୍ ଗୁଜୁରାତି କଲୋନୀରେ କିଛି ମେଡ଼ିକାଲ କେସ୍ ହୁଏ କି କୌଣସି ନିଆଁ ଲାଗିଯାଏ, ତାହେଲେ ଦମକଳ କେନ୍ଦ୍ର କି ଆମ୍ବୁଲାନ୍ସ ପହଞ୍ଚିବା ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଦାୟୀ କିଏ ହେବ? ଏବଂ ଏପଟେ ରହିଛି ସମ୍ବଲପୁର ମୁଖ୍ୟ ବଜାର ଗୋଲ ବଜାର, ରାତି 10:30 10ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ଏଠି ଲାଇଟ୍ର ସୁବିଧା ନାହିଁ। ମାନେ ଆପଣ ଦେଖିବାକୁ ଗଲେ ପ୍ରତିଦିନ 2-3 ଲୋକ ନାଲିରେ ପଡ଼ୁଛନ୍ତି, ତ ସେ ଦାୟୀ କିଏ ହେବ?
ସମସ୍ୟା ହେଉଛି, ଦେଖନ୍ତୁ ଆପଣ ପାଖରେ ଘର, କେତେ ସମସ୍ୟା, ବଜାର ପୁରା ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ।
ହଁ, ବହୁତ ସମସ୍ୟା ହେଉଛି। ରାସ୍ତା ଠିକ୍ ନାଇଁ ମିଲବାର୍, ଗାଡ଼ି ଗୁଡ଼ା କିଛି ଯାଇ ନାଇଁ ପାରବାର୍। ସନ୍ଧ୍ୟାରେ କେତେ କେତେ ହେଲେ ବହୁତ ଭିଡ଼ ହେଇଯାଉଛି।
ସମ୍ପୂର୍ଣ୍ଣ ଭାବରେ ଏଠି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପଚାରିବା କ'ଣ ସମସ୍ୟା ରହିଛି। ଆପଣଙ୍କର ଦୋକାନ ବଜାର ଏଇଠି ଚାଲୁଥିଲା, ଏବେ ଦେଖୁଛି ବନ୍ଦ ପଡ଼ିଛି।
ବର୍ତ୍ତମାନ ଯେଉଁ ଆଗ ଫ୍ଲାଏଓଭର କାମ ଆରମ୍ଭ ହେବା ଆଗରୁ ଯେଉଁ ବ୍ୟାପାରଟା ଥିଲା, ତାଠୁ 50% ବି ବ୍ୟାପାର ହେଉନି। ଆପଣମାନେ କ୍ୟାମେରାରୁ ଦେଖିପାରିବେ, ଦୁଇ ଚାରିଟା ଦୋକାନ ଯେଉଁଟା ଅଛି ସେମାନେ ପରମାନେଣ୍ଟ ବନ୍ଦ କରିକି ପଲେଇଲେ। ସେମାନେ ବର୍ତ୍ତମାନ ଖାଲି ଭଡ଼ା ଦେଉଛନ୍ତି ଆଉ ଚାଲିଛି। ଯଦି ଆପ୍ରୋଚ୍ ରୋଡ଼ଟା ହେଇଯିବ ବେଲେ ମାନେ ଲୋକମାନେ ଆସି ଯାଇପାରିବେ ଆଉ ବ୍ୟାପାରଟା ବି ଠିକ୍ ଭାବରେ ଚାଲିବ।
ନିର୍ମାଣ ତ ଏବେ ପୁଣି ଆଉଥରେ କରିବା କଥା କୁହାଯାଉଥିଲା, କିନ୍ତୁ ଦେଖାଯାଇଛି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇନି।
ନାଇଁ, ନିର୍ମାଣ କାର୍ଯ୍ୟ ଏବେ ଜଷ୍ଟ ସେଟା ଷ୍ଟାର୍ଟ କରୁଛନ୍ତି ଯେ ଶୁଣିଲୁ ଜିଲ୍ଲାପାଳ ତାଙ୍କୁ ଆଦେଶ ଦେଇଛନ୍ତି ଏବେ ନୂଆ ନିର୍ମାଣ କରିବା ପାଇଁ। ଆଉ ଯେଉଁ ହିସାବରେ ନିର୍ମାଣର ପ୍ରୋଗ୍ରେସ୍ ରହିବା କଥା, ସେ ନିର୍ମାଣର ପ୍ରୋଗ୍ରେସ୍ ନାହିଁ। ଆଚ୍ଛା, ଆମେ ଜିଲ୍ଲା ପ୍ରଶାସନକୁ ଆଗରୁ ବି କହିଥିଲୁ ଯେ ଯେତେବେଳେ ନୂଆ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ପ୍ରଥମେ ଏପ୍ରୋଚ୍ ରୋଡ଼ ଦୁଇ ପଟରୁ ଦିଆ ହଉ, ତାପରେ ନିର୍ମାଣ କାର୍ଯ୍ୟ ଚାଲୁ ହଉ। ବାକି ଏବେ ଆପଣ ନିଜେ ଦେଖନ୍ତୁ, ଏଇଠି ବଡ଼ ନାଲି ଅଛି। ନାଲିକୁ ଯଦି ଏକ୍ସଟେଣ୍ଡ କରିକରି ପଛପଟକୁ ନିଆ ହୁଅନ୍ତା, ଏପ୍ରୋଚ୍ ରୋଡ଼ କ୍ଲିଅର ହେଇଯାନ୍ତା। ଆପଣଙ୍କର ଟାଉନ ଥାନା ଭିତରେ, ଟାଉନ ଥାନା ପରିସର ଭିତରେ ବାଉଣ୍ଡ୍ରି ହେଇଗଲାଣି ପଛକୁ, ବାକି ସାମ୍ନା ବାଉଣ୍ଡ୍ରି ଭାଙ୍ଗିକି ଏପ୍ରୋଚ୍ ରୋଡ଼ ଦେଉନାହାନ୍ତି। ସେଇଟା ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି। ଏମିତି ଲାଗୁଛି ଯେ ଏଠି ଆମର ଡାଉଟ୍ ଲାଗୁଛି, ଏକ ସମ୍ବଲପୁରର ଜନସାଧାରଣଙ୍କ ଭୁଲ ଅର୍ ଜିଲ୍ଲା ପ୍ରଶାସନ ଯେଉଁଟା PWD hand over କରିଛି, ତାର ଉପର ମହଲାରୁ କିଛି ପ୍ରେସର ଅଛି, ପଇସା ସେମାନେ ପିସି ମାର୍ଜିନଟା ବେଶୀ ନେଉଛନ୍ତି, ସେଥିପାଇଁ ଯେ ଠିକାଦାର ଜବରଦସ୍ତି ଏପ୍ରୋଚ୍ ରୋଡ଼ କରୁନି। କାହିଁ ଠିକାଦାର ଯେତେବେଳେ କାମ ଷ୍ଟାର୍ଟ କରିବା କଥା, ବିନା ଏପ୍ରୋଚ୍ ରୋଡ଼ରେ ଠିକାଦାର କାମ କରିବା କଥା ନୁହଁ।
କାମ କରିବା କଥା ନାହିଁ, ବିନା ଆପ୍ରୋଚରେ କାମ କରିବା କଥା ନାହିଁ। ଯେମିତି କହୁଥିଲେ ମହିଳାମାନେ ମୁଖ୍ୟତଃ ବେଶୀ ସମ୍ପୂର୍ଣ୍ଣ ଭାବେ ଗୋଲବଜାରକୁ ସବୁଦିନ ମହିଳାମାନେ ଆସିଥାନ୍ତି, ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ମିଳିଥାଏ। କେତେ ଅସୁବିଧା ହେଉଛି?
ଏଇଟା ଅଣ୍ଠାପାଲିରୁ କଚେରୀ ରୋଡ଼ ମୁଖ୍ୟ ରାସ୍ତା। ଆମର ମହିଳାମାନଙ୍କ ସ୍ପେଶିଆଲି ବଜାରକୁ ଆସିବାକୁ ପଡ଼ୁଛି ସବୁଦିନ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଗୋଲବଜାର ଆସିଲେ ନ ଆସିଲେ ଚଳୁନି। ହେଲେ ମେନ୍ ରୋଡ଼ ଯେଉଁ ଏପ୍ରୋଚ୍ ରୋଡ଼ ନାହିଁ, ସ୍କୁଟର ମୋଟରସାଇକେଲ ବହୁତ ଭିଡ଼ ରହୁଛି ଆଉ ସେ ଭିଡ଼ରେ ଆକ୍ସିଡେଣ୍ଟ ବି ଭୟ ରହୁଛି। ସ୍ପେଶିଆଲି ମହିଳାମାନେ ଯେଉଁ ସ୍କୁଟର ନେଇକି ଆସୁଛନ୍ତି, ପିଲାମାନଙ୍କର ମନମୁଖୀ ଚଳାଇବା ଦ୍ୱାରା ସେମାନଙ୍କର ବି ବହୁତ ଭୟ ରହୁଛି, ଅସୁବିଧା ହେଉଛି, ବୁଲିକିରି ଆସିବାକୁ ପଡ଼ୁଛି।
ଅସୁବିଧା ହେଉଛି ମୁଖ୍ୟତଃ। ମ୍ୟାଡ଼ାମ, କେତେ ଯେଉଁ ରହିଛି ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇନି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଏଠି, ମାନେ ଯିବା ଆସିବାରେ ଯେମିତି ହଇରାଣ। ଆମେ ଘରୁ ଟେମ୍ପୁ ଗୋଟେ ନେଇକି ଆସିବା ପାଇଁ ହେଲେ ବୁଲି ବୁଲି ମାନେ ଆମକୁ ଆସିବାକୁ ପଡ଼ୁଛି ସେ ଜାଗାକୁ, ବହୁତ ହଇରାଣ ଲାଗୁଛି।
ବୁଲି ବୁଲି ଆସିବାକୁ ପଡ଼ୁଛି। ମାନସ ବକ୍ସି ଅଛନ୍ତି, ସବୁବେଳେ ପ୍ରତିବାଦ କରିଥାନ୍ତି, ପ୍ରତିବାଦ କରିଛନ୍ତି କି ଜିଲ୍ଲାପାଳଙ୍କୁ ଯାଇକି କରିଥିଲେ?
ଦେଖନ୍ତୁ, ଆମେ ବ୍ରିଜ୍ ଆରମ୍ଭ ହେଲା ଦିନଠୁ ବାରମ୍ବାର ପ୍ରତିବାଦ କରି ଆସିଛୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦାବି ମଧ୍ୟ କରି ଆସିଛୁ ଯେ ଯେଉଁ କାମ ଚାଲିଛି ସେଥିରେ ପ୍ରପର ହିସାବରେ କ୍ୟୁରିଂ କରାଯାଉ ନାହିଁ। ଯେଉଁ ମାଟି ଖୋଳା ଯାଇଛି, ମାଟି ଶୁଖିଗଲା ପରେ ଯେଉଁ ଧୂଳି ଉଡ଼ୁଛି ଗାଡ଼ି ଗଲା ସମୟରେ, ସେ ଧୂଳିକୁ ଦବାଇବା ପାଇଁ ଯେଉଁ ପାଣି ଛିଞ୍ଚିବା କଥା ସେଟା ବି କରାଯାଉ ନାହିଁ। ଟୋଟାଲି ଖାମଖିଆଲି ନୀତି କରାଯାଉଛି। ଏଠି ଦେଖୁଛୁ ଯେ ପ୍ରତିବାଦ କରାଯାଉଛି, ଦାବି କରାଯାଉଛି, ଜିଲ୍ଲା ପ୍ରଶାସନ ଶୁଣିବାକୁ ନାହିଁ। ଆଉ ଏଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଭୂମିଖାଲ ମାନେ ଦୁର୍ଘଟଣା ଘଟିଲା ପରେ ଲୋକଙ୍କ ମନରେ ଭୟ ଯାଥିଲା। ସରକାର ଗୋଟେ ପଦକ୍ଷେପ ନେଲେ ଯେ ପଣ୍ଡା ଇନଫ୍ରାଟେକ୍ ଯେଉଁଠି କାମ କରୁଛି ତାକୁ ବନ୍ଦ କରିଦିଆଗଲା। ଆଜି ଯେତେବେଳେ ପଣ୍ଡା ଇନଫ୍ରାଟେକ୍ର କାମକୁ ପୁନର୍ବାର ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, କେଉଁ ଗ୍ରାଉଣ୍ଡ ଦିଆଗଲା? ଏଠି ଯେଉଁ ନିମ୍ନମାନର କାମ ଦେବା କରାହେଇଛି ବୋଲି ଆମେ ଅଭିଯୋଗ କରିଥିଲୁ, ତାର ପରୀକ୍ଷା କରାଗଲା କି? ତାକୁ କ'ଣ ସ୍ପେସିଫିକ୍ ଗାଇଡ଼ଲାଇନ୍ ଦିଆଗଲା କି? ଏଇ ଯେଉଁ ଏପ୍ରୋଚ୍ ରୋଡ୍ ବିଷୟରେ ବାରମ୍ବାର ଇଏ କରାଗଲା, ତାକୁ କିଛି କୁହାହେଇଛି କି ଗାଇଡ଼ଲାଇନ୍ କରି, ମାନେ ଗାଇଡ଼ଲାଇନ୍ ଦିଆହେଇଛି କି ଯେ ତୁମେ ଆପ୍ରୋଚ୍ ରୋଡ୍ କରିକି କାମ ଆରମ୍ଭ କର?
ଓକେ, ତ ଲୋକଙ୍କ ଭିତରେ ଅସନ୍ତୋଷ, ଯେଉଁଭଳି ଭାବରେ ଅଧା କାମ ପଡ଼ି ରହିଛି, ସମ୍ବଲପୁରରେ ଫ୍ଲାଏଓଭର କାମକୁ ଅଧାରେ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଉ ନାହିଁ, ବା ତାର ଯେଉଁ ତାକୁ କିଭଳି ଭାବରେ ଲୋକଙ୍କର ଯେଉଁ ସମସ୍ୟା ହେଉଛି ସେ ସମସ୍ୟାକୁ ସମାଧାନ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
ମୋତେ ଲାଗୁଛି ଲୋକ।
ସେଥିପାଇଁ ଅସନ୍ତୋଷ ନିଶ୍ଚିତ ରୂପେ ତ୍ରିବିକ୍ରମ ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ସୂଚନା ପାଇଁ, ଲୋକଙ୍କର ପ୍ରତିକ୍ରିୟା ନେଇଥିବାରୁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି କଥା ହେଉଥିଲେ ସମ୍ବଲପୁରର ସ୍ଥାନୀୟ ଲୋକଙ୍କ ସହିତ ଏବଂ ସେମାନଙ୍କର ସ୍ପଷ୍ଟ ଭାବରେ ଅସନ୍ତୋଷ ରହିଛି ଯେଉଁଭଳି ଭାବରେ ଅଧାରେ କାମକୁ ଅଟକେଇ ଦିଆଯାଇଛି ଫ୍ଲାଏଓଭର କାମକୁ।